କଫି ନିଶ୍ଚୟ ଏଠି ଅପରାଜିତା ପାଇଁ ଥିବ। ତା ଶାଢ଼ୀ ତ ମୁଁ ପିନ୍ଧିବା ଯୋଗ୍ୟ କରି ରଖିଲିନି, ଆଉ ଏବେ ଏ କଫିକୁ ବି ମୁଁ ପିଇବା ଯୋଗ୍ୟ କରି ରଖିବିନି। ପ୍ଲିଜ୍ ଅପରାଜିତା, ତୁ ଏ କଫି ନିଶ୍ଚୟ ପିଇବୁ। ମୋତେ ନା ଫାଲତୁରେ କାହାକୁ ଜଣକୁ ମାରିବାକୁ, ଏତେ ପରିଶ୍ରମ କରିବାକୁ ଭଲ ଲାଗେନି ରେ। ଛାଡ଼, ତୁ ଟିକେ ସ୍ପେଶାଲ ତ, ସେଥିପାଇଁ ମୋତେ ଏତେ କିଛି କରିବାକୁ ପଡ଼ୁଛି ତୋ ପାଇଁ।
ଭାଉଜ, ମୋତେ ତମେ ତମର ଗୋଟେ ହାର ଦବ, ମୋ ପାଟିରେ ପିନ୍ଧନ୍ତି?
ହଁ, ଦଉଛି ଦଉଛି।
କୟ ସେ ସବୁ ଗଡ଼ବଡ଼ କରିଦେଲା। ଅପରାଜିତା ୟା ଭିତରେ କଫି ପିଇ ନେଇଥିଲେ ମୋ କାମ ହେଇଯାଇଥାନ୍ତା। ଏବେ ବୋଧେ ମୋତେ ଅପରାଜିତାର ମରଣ ଦେଖିବାକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଆଚ୍ଛା, ତମେ କ'ଣ ପିନ୍ଧୁଛ?
ମୁଁ ଯେଉଁ ଶାଢ଼ୀ ଆଣିଛି ନା, ତା ସାଙ୍ଗରେ ଏ ହାରଟା ବହୁତ ଭଲ ଲାଗିବ।
ତମ ଶାଢ଼ୀ ଏମିତି କିଏ କଲା ଭାଉଜ? ଏଇଟା ନିହାତି ସେ ଆଳି ଆଣ୍ଟିଙ୍କ କାମ। କ'ଣ ଭାବୁଛ ଭାଉଜ, ଆଳି ଆଣ୍ଟିକୁ କେମିତି ରୋକି ହବ?
ତମେ ରେଡ଼ି ହେଇକି ପାର୍ଟିକି ଯାଅ ହେଲା, ତାପରେ ମୁଁ ଯାଉଛି। ଆଉ ତାପରେ କ'ଣ କରିବାକୁ ପଡ଼ିବ ତମେ ବୁଝିଗଲ ତ?
ଏ ଦି ଜଣ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇକି ପ୍ଲାନ୍ କଲେ? କ'ଣ କରିବେ ଏ ଦି ଜଣ?
ଆରେ ମଣ୍ଟି, ତମେ ଏକୁଟିଆ ଆସିଲ, ମୋହିନୀ କୁଆଡ଼େ ଗଲେ? ସିଏ ତ କାହିଁ ଦେଖାଯାଉନାହାନ୍ତି।
ଇଏ ଲାଲ ସତରେ କି ଲୋକଟା ମ? ଆରେ ଏବେ ତ ତା କିରଣ ତା ପାଖକୁ ଫେରି ଆସିଲାଣି, ପୁଣି ଏ ମୋହିନୀ ପଛରେ କାହିଁ ପଡ଼ିଛି? ଆସିବ ଆସିବ, ମୋହିନୀ ଆସିବ, ଟିକେ ଧୈର୍ଯ୍ୟ ଧର।
ତୁମେ।
କିରଣ କଥା ଚିନ୍ତା କରିବା କଥା ଲାଲ, ସିଏ କୋଉଠି ରହିଗଲା?
ଆରେ ଦେଖୁଛ, ମୋ କିରଣ ଆଜି କେତେ ସୁନ୍ଦର ଦେଖାଯାଉଛି, ତାକୁ କାହା ନଜର ନ ଲାଗୁ।
ଲାଗୁଛି ଆଜି ପାର୍ଟି ପୁରା ରଙ୍ଗୀନ ହବ, ଜମିଯିବ। ମୁଁ ସହଜରେ ଏମାନଙ୍କ ସାଙ୍ଗରେ ସାମିଲ ହେଇଯାଏ। ତାପରେ ମୁଁ ଏ ରଙ୍ଗୀନ ପାର୍ଟିକୁ କେମିତି ସଙ୍ଗୀନ କରିଦେଉଛି ଖାଲି ଦେଖ। ସମସ୍ତଙ୍କ ମଜା ଯଦି ନ ବାହାର କରିଦିଏ ତାହେଲେ ମୋ ନାଁ ବି ଆଳି ନୁହେଁ।
ଆସିଗଲା ଆସିଗଲା, ଗରମ ସିଙ୍ଗଡ଼ା ଆସିଗଲା। ଗରମ ଗରମ ସିଙ୍ଗଡ଼ା ଖାଅ। ଆଜି ଆନିମା ନିଜ ହାତରେ ସିଙ୍ଗଡ଼ା ବନେଇଛନ୍ତି।
ତାହେଲେ ମୁଁ ଦିଟା ଖାଇବି।
ମୁଁ ଦିଟା ସିଙ୍ଗଡ଼ା ନେଇ ପାରିବି?
ମୋ ପାଇଁ ସିଙ୍ଗଡ଼ା ରଖିଛ ନା ସବୁ ଖାଇ ଦେଇଛ ବା?
ତମକୁ ମୁଁ କହିଥିଲି ଡେକୋରେସନ କରିବା ପାଇଁ, ତ ମୁଁ ଖୋଜିଲି ତମେ କୋଉଠି ନଥିଲ, ତ କୁଆଡ଼େ ଯାଇଥିଲ?
ମୁଁ ମାନେ ମୁଁ
ମୋହିନୀ, ତୋର ପାଟି କାହିଁକି ଖନି ମାରି ଯାଉଛି? କହୁନୁ କୋଉଠି ଥିଲୁ କାଲି?
ମୋତେ ମିଛ କହିବାକୁ ପଡ଼ିବ।
ଆକ୍ଚୁଆଲି ମୋତେ ବହୁତ ଜୋରେ ନିଦ ଲାଗୁଥିଲା ତ ସେଥିପାଇଁ ମୁଁ ଶୋଇ ପଡ଼ିଥିଲି। I am so sorry Monty. ଏସବୁ ଡେକୋରେସନ୍ ମ୍ୟାନେଜ୍ କରିବା ପାଇଁ ତମକୁ ବହୁତ କଷ୍ଟ ହେଇଥିବ ନା?
ନା ନା, ଟିକେ ବି ନୁହଁ। ମୁଁ ମଣ୍ଟିକୁ ସାହାଯ୍ୟ କଲି ଆଉ ଲାଲ ବି।
ଲାଲ ଆଉ କିରଣ ଆଜି ବହୁତ କାମ କରିଛନ୍ତି, ବହୁତ କଷ୍ଟ କରିଛନ୍ତି।
ଦିଗ୍ବିଜୟ ମୋ ସାଙ୍ଗ, ଆଉ ସେ ଭଲ ହବା ଖୁସିରେ ପାର୍ଟି ହେଉଛି, ତେଣୁ ମୁଁ କାମ ତ କରିବା ଦରକାର ନା।
ନାଇଁ ନାଇଁ, ଆଜି ଖାଲି ଖାଇବା ପିଇବା ପାର୍ଟି କଲେ କାମ ଚଳିବନି, ଆଜି ପୁରା ଧୁମଧାଡ଼ାକ ହବାକୁ ପଡ଼ିବ। ହଁ,
ଧୁମଧଡ଼ାକା ମାନେ?
ଆଜି ଆମେ ସମସ୍ତେ ମିଶିକି ଗୀତ ଖେଳ ଖେଳିବା। ଯୋଉ ଦଳ ହାରିବ ସେ କାଲି ରୋଷେଇ କରିକି ଆମକୁ ଖାଇବା ଦବ।
ହଁ, ରାଜି। କିନ୍ତୁ ଦଳ କେମିତି ବନେଇବା? ମାନେ ଝିଅ ସବୁ ଗୋଟେ ପଟେ ଆଉ ପୁଅ ସବୁ ଗୋଟେ ପଟେ, ଏମିତି ତ?
ନା, ୱେଟ୍ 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 ୱେଟ୍, ମୋ ହିସାବରେ ଏଇଟା ଚିଟିଂ ହେଇଯାଉଛି। କାହିଁକି ନା ଆମ ଆଡ଼େ କିଏ ମଣ୍ଟି ଭାଇ 1 ଆଉ ଭୋଳା କାକା 2, ମୁଁ 3 ଆଉ କାହ୍ନା ମାନେ 3.5 କୁହାଯିବ। ଇଏ କେମିତି କଥା? ଆଉ ଏମିତି ହେଲେ ତ ଏତେ ହେଭି ହେଇଯିବ, ପ୍ରେସର କମିଯିବ, ଏମିତି ହବନି ପ୍ଲିଜ୍।
ଠିକ ଅଛି, ଠିକ ଅଛି, ଠିକ ଅଛି। ଯଦି ମୁଁ ଦଳ ବନେଇ ଦିଏ ତାହେଲେ?
ତାହେଲେ ତ ବଢ଼ିଆ ହବ। ଆପଣ ଟିମ୍ ବନାନ୍ତୁ ଆଣ୍ଟି, ଆଉ କୁହନ୍ତୁ କିଏ କିଏ କୋଉ ଟିମ୍ରେ ରହିବେ, ଆମେ ସେ ଅନୁସାରେ ଖେଳିବୁ।
ଆନି ଆମ ଗ୍ରୁପର ଟିମ୍ ଲିଡର ହବ, ହେଲା?
ଭାଉଜ, ମୁଁ ମନା କରୁଥିଲି ଖେଳିବିନି ବୋଲି, ତମେ ମତେ ଫସେଇଦେଲ।
ସେମିତି ହେଇପାରିବନି, ସମସ୍ତଙ୍କୁ ଖେଳିବା ପାଇଁ ପଡ଼ିବ।
ହଉ ଠିକ ଅଛି, ମୁଁ ଖେଳିବି ଆଉ ତମ ଟିମକୁ ହରେଇ ଦେବି।
ଭଲ କଥା, ଟିମ୍ ବି ର ଲିଡର ହଉଛି ଅପରାଜିତା।
ଆମେ ହାରିବାନି ଆଣ୍ଟି, ଆପଣ ଦେଖିବେ।
ହାରିବ ହାରିବ, ଦେଖିବା କିଏ ଜିତୁଛି କିଏ ହାରୁଛି।
ମୋହିନୀ, ତୁ ଆନି ଟିମ୍ କି ଯା, ମଣ୍ଟି ତୁ ଅପରାଜିତା ଟିମ୍ରେ।
ମୋହିନୀ, ତୁ ମୁହଁ କାହିଁକି ଏମିତି କରିଛୁ? ମୋ ଟିମକୁ ଆସିକି ଖୁସି ନୁହଁ ଏଇଆ ତ?
ଆରେ, ମୋର ଏ ଖେଳରେ କିଛି ବି ମତଲବ ନାହିଁ। ମୋତେ ତ ଏସବୁ ବାଧ୍ୟ ହେଇ କରିବାକୁ ପଡ଼ୁଛି। ସେ ଯାହା ବି ହଉ, ମୋତେ ଖୁସି ହେବାର ଆକ୍ଟିଂ କରିବାକୁ ପଡ଼ିବ।
ନାଇଁ ନାଇଁ, ମୁଁ ତ ଆଜି ବହୁତ ଖୁସି ଅଛି। ଆଉ ଆଜି ଆପଣ ଦେଖିବେ ଆମେ ଶାଶୁ ବୋହୂ ମିଶିକି ଅପରାଜିତାଙ୍କ ଟିମ୍କୁ କେମିତି ହରେଇବା।
ଲାଲ, ତମେ ଆନି ଟିମ୍ରେ ରୁହ, କିରଣ ତୁ ଅପରାଜିତା ଟିମ୍ରେ। କାୟା, ତୁ ଆନି ଟିମ୍ରେ ରହ, ଆଉ ଭୋଳା ତୁ ଅପରାଜିତା ଟିମ୍ କି ଯା। ଜଲ୍ଦି ଆସ। ଏବେ ରହିଲୁ ଆମେ ଦି ଜଣ, କାହ୍ନା ଆଉ ମୁଁ। ଏବେ ଆମେ ଦି ଜଣ ରହିଲୁ।
ମୁଁ ମୋ ମାଙ୍କର ଟିମ୍ ରହିବି ବାସ୍।
ହଉ, ତୁ ତାହେଲେ ଯା, ମୁଁ ମୋ ନଣନ୍ଦ ଟିମ୍ରେ ରହିବି, ଆଉ ଦେଖିବୁ ତୋ ମାକୁ ମୁଁ ହରେଇବି।
ଧନ, ସେଇଟା ଦେଇଦେଲୁ। ବସି ବସି କ'ଣ କରିବା, ଚାଲ କରିବା କାମ, ଚାଲ ଖେଳିବା ଅନ୍ତାକ୍ଷରୀ ଧରି ଦିଗ୍ବିଜୟ ଭାଇର ନାମ। ଏବେ ଜଲ୍ଦି ଜଲ୍ଦି ମରୁ ଷ୍ଟାର୍ଟ କର। ଟିକ୍ ଟିକ୍ ୱାନ୍।
ଟିକ୍ ଟିକ୍ ଟୁ।
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ ର।
ରୂପ ହୋଇଥିବ ଲାବଣ୍ୟବତୀ, ଟିଣି ଟିଂ ଟିଣି ଟିଂ, ଗୁଣରେ ଲାଜୁକି ମୌନାବତୀ, ମିଳିବ ଯଦି ଏମିତି ସାଥୀ, ମଧୁ ବରସିବ ରାତି। ତ ତ ତି ତି ତି।
ହଁ, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁରା, ତୁମରି ପାଇଁ ଯାଉ ଗୋ ବିତି ଏଇ ଜନମ ମୋହର। ର।
ରଙ୍ଗିଲା ରଙ୍ଗିଲା ଛିଟାରେ ରଙ୍ଗିଲା ପ୍ରେମର ଛିଟା ଲାଗିଲା ମନରେ, ପ୍ରେମର ଛିଟା ଦୁନିଆ ଲାଗେ ରେ ମିଠା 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 ମିଠା।
Twinkle twinkle little star, whole night ଖୋଲା ମବାର ଆସୁନ, oh my dear don't fear, ଖୁଲମ ଖୁଲା ହବ ପ୍ୟାର। ର।
ଆଚ୍ଛା, ଲିସନ୍ ଲିସନ୍, ଜଲ୍ଦି ଆମେ 10ରୁ 1 ଭିତରେ ଗଣିବୁ, ତା ଭିତରେ ଗାଇବ ନହେଲେ କାଉଣ୍ଟ। ଚାଲ ଷ୍ଟାର୍ଟ। ହଁ, ଟିକ୍ ଟିକ୍ 10।
ଟିକ୍ ଟିକ୍ 9।
ଆରେ ଇଏ କ'ଣ? ଟିକେ ସମୟ ତ ଦିଅ ଭାବିବା ପାଇଁ। ତ ଏମିତି ଟିକ୍ ଟିକ୍ କଲେ କୌଣସି ଗୀତ ମୁଣ୍ଡରେ ହିଁ ପଶିବନି, ଆଉ ଗାଇବି କ'ଣ?
ହଁ, ଏକଦମ ଠିକ, ଆମକୁ କିଛି ସମୟ ଦରକାର।
ଗଣା ଆରମ୍ଭ ହେଇଛି ମାନେ ମୁଁ ଆଉ ଅଟକିବିନି। ଟିକ୍ ଟିକ୍ 8, ଟିକ୍ ଟିକ୍ 7।
ଟିକ୍ ଟିକ୍ 6।
ଟିକ୍ ଟିକ୍ 5।
ଟିକ୍ ଟିକ୍ 4, ଟିକ୍ ଟିକ୍ 3।
ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ, ତାକୁ ପାଇବ ଯିଏ ଗୋପେ ବଢ଼ିବ ସିଏ, ତାକୁ ପାଇବ ଯିଏ ଗୋପେ ବଢ଼ିବ ସିଏ, ଆଖି ମିଟିକା ମାରୁଛି ଏକା କାଳିଆ, ରୂପା ଶଗଡ଼ିରେ ସୁନା କନିଆ।
ଆମ ବେଳକୁ ତ ବହୁତ ଗଣାଗଣି କରୁଥିଲେ ଆପଣମାନେ, ଏବେ ଆମେ ଗଣିବା ଆରମ୍ଭ କରିବୁ। କାନ ବାବୁ, ଗଣିବା ଆରମ୍ଭ କର। ହଁ।
10, 9।
ଟିକ୍ ଟିକ୍ 7।
6, 5, 4।
ଆରେ ଆରେ, ଟିକେ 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 ସ୍ଲୋ ସ୍ଲୋ ଟିକେ ଗଣୁନ। ସୁପର ଫାଷ୍ଟ ଟ୍ରେନ୍ ବେଳେ ଗୁଡୁ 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 ମାଡ଼ି ଚାଲିଛ, ଆମେ ପୁଣି ଭାବିବୁ ନା ନାଇଁ? ଟିକେ ଧୀରେ, ଖାଲି ଟିକେ ଧୀରେ।
ହେଲା ହେଲା ହେଲା, ଆମେ ଧୀରେ ଧୀରେ ଗଣୁଛୁ, ହେଲା। ଟିକ୍ ଟିକ୍ 2।
ଭାଉଜ, ଭାଉଜ, କିଛି ତ ଗୀତ ମନେ ପକାଅ।
ଟିକ୍ ଟିକ୍ 1।
ହେଲା ହେଲା, ଆମେ କାଲି ଦ୍ୱିପହରେ ଲଞ୍ଚ ବନେଇବୁ, ଏଥିପାଇଁ ଏତେ ଉଛୁଳିଆ ଦରକାର ନାହିଁ।
ଏବେ ସମସ୍ତେ ଲାଇନରେ ଛିଡ଼ା ହେଇଯାଆନ୍ତୁ।
କ'ଣ ପାଇଁ? କ'ଣ ହବ କି?
କାରଣ ଏବେ ସମସ୍ତଙ୍କୁ ଖାଇବାର ଅଛି। ଆଉ ହଁ, ତା ପୂର୍ବରୁ ସମସ୍ତେ ମାଙ୍କର ଗୋଟେ ଗୋଟେ ଭଜନ ଗାଇବେ।
ମତେ ତ ମାଙ୍କ ଭଜନ ବହୁତ ବଢ଼ିଆ ଲାଗେ, ମୁଁ ଆରମ୍ଭ କରିବି? ଭାଉଜ ଆରମ୍ଭ କରିବେ ଆଉ ଆମେ ସମସ୍ତେ ପାଳି ଧରିବା, କିନ୍ତୁ ହଁ, ସମସ୍ତଙ୍କୁ ଗାଇବାକୁ ପଡ଼ିବ।
କାଇଁ, ଯିଏ ଗାଇବନି ତାକୁ ଖାଇବାକୁ ଦିଆଯିବନି?
ଏକଦମ ଠିକ କଥା, ଯିଏ ମାଙ୍କ ଭଜନ ଗାଇବନି ତାକୁ ଭୋକିଲା ରହିବାକୁ ପଡ଼ିବ ନା କ'ଣ କାୟା?
ଆଜ୍ଞା ଭାଉଜ।
ଆଚ୍ଛା, ତାହେଲେ ମୋତେ ପାଠ ପଢ଼ାଇବା ପାଇଁ ଅପରାଜିତା ଆଉ କାୟା ଏ ପ୍ଲାନ୍ କରିଥିଲେ। ଏବେ କ'ଣ ହେବ? ମୁଁ ମାଆଙ୍କ ନାଁ ଧରିବିନି ତ କ'ଣ ପୁଣି ଧରା ପଡ଼ିଯିବି?
ନମସ୍ତେ ସିଂହବାହିନୀ, ନମସ୍ତେ ସିଂହବାହିନୀ, ନମସ୍ତେ ଶକ୍ତି ରୂପିଣୀ, ନମସ୍ତେ
କ'ଣ ହେଲା? ତା ଭିତରେ ଆଳି ପିଇସିଙ୍କୁ ପାଇଲ ନା?
महिषासुरमर्दिनी नमस्ते सिंहवाहिनी।
ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯାଏ ଅପରାଜିତା। ମୋତେ ତୁ କ'ଣ ପାଠ ପଢ଼େଇବୁ? ମୁଁ ତୋ ସାଙ୍ଗରେ ଖାଲି ପାଟି ପାକୁ ପାକୁ କଲି, ମାଙ୍କ ନାଁ ଧରିଲିନି, କିନ୍ତୁ ତୁ ଏ କଥା ବୁଝିପାରିଲୁନି। ଏବେ ଦେଖ ମୁଁ କ'ଣ କରୁଛି।
नमस्ते सिंहवाहिनी, नमस्ते शक्तिरूपिणी, नमस्ते सिंहवाहिनी, नमस्ते शक्तिरूपिणी। जय मा देवी दशभुजा, जय मा देवी दशभुजा, महिषासुरमर्दिनी, महिषासुरमर्दिनी, नमस्ते सिंहवाहिनी, नमस्ते सिंहवाहिनी मा मा।
ଖାଇବା ପରେ କାହାରି ହୋସ୍ ରହିବନି। ମୁଁ ତତେ ଏମିତିରେ ତ ହରେଇ ପାରିବିନି ନା ଅପରାଜିତା। ବେହୋସ ଅବସ୍ଥାରେ ମୋତେ ତୋ ଜୀବନ ନେବାକୁ ପଡ଼ିବ। ଯେତେ ଇଚ୍ଛା ଏବେ ତୁ ମାଙ୍କ ନାଁ ଧର, ହେଲେ ଆଜି ରାତିରେ ମୁଁ ତତେ ତୋ ମାଙ୍କ ପାଖକୁ ନିଶ୍ଚୟ ପଠେଇଦେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।